ସରିଲା ଟଙ୍କା ଗଣତି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଚାଲିଥିବା ଟଙ୍କା ଗଣତି ଶେଷ ହୋଇଛି। ଟଙ୍କା ଗଣି ସାରି ବ୍ୟାଙ୍କରୁ କର୍ମଚାରୀ ବାହାରିଛନ୍ତି। 25 ମେସିନ୍, 50 କର୍ମଚାରୀ ଲାଗିଥିଲା ଗଣତିରେ। ମୋଟ 176ଟି ବ୍ୟାଗ୍ରୁ ଗତକାଲି 106ଟି ବ୍ୟାଗ୍ରେ ଥିବା ଟଙ୍କା ଗଣତି ଶେଷ ହୋଇଥିଲା। ଆଜି ବାକି 70 ବସ୍ତାରେ ଟଙ୍କା ଗଣତି କରାଯାଇଛି। କେତେ ଟଙ୍କା ଜବତ ହୋଇଛି ତା ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସ୍ପଷ୍ଟ କରିନାହାନ୍ତି। ତେବେ 305 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଛି। ସେପଟେ ସମ୍ବଲପୁର ବ୍ୟାଙ୍କରେ ଗଣତିରୁ ପାଖାପାଖି 37 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ସେପଟେ ଟିଟଲାଗଡ଼, ସୁନ୍ଦରଗଡ଼ର ଏକାଧିକ ସ୍ଥାନରେ ମିଳିଥିବା କ୍ୟାସ୍ର ମଧ୍ୟ ଗଣତି ହୋଇଛି। ତେଣୁ ମୋଟ ଜବତ କ୍ୟାସ୍ ପାଖାପାଖି 350 କୋଟି ହେବ ବୋଲି ଅନୁମାନ କରାଯାଉଛି। ଝାଡ଼ଖଣ୍ଡର ଲିକର ବ୍ୟାରେଲ ଧୀରଜ ସାହୁଙ୍କ ନେଟୱାର୍କରେ 5 ଦିନ ଧରି ଚାଲିଛି ଚଢ଼ାଉ। 14 ବର୍ଷ ହେଲାଣି ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ। ନିଜ ନିର୍ବାଚନୀ ସତ୍ୟପାଠରେ ଦର୍ଶାଇଥିଲେ ଯେ ତାଙ୍କ ଆକାଉଣ୍ଟରେ ମାତ୍ର 8 କୋଟି 59 ଲକ୍ଷ ଟଙ୍କା ଅଛି। ଝାଡ଼ଖଣ୍ଡରେ ମଦ ବ୍ୟବସାୟୀ ନିଜ ରାଜ୍ୟରେ ମଦ ବ୍ୟବସାୟ ନ କରି ଓଡ଼ିଶାକୁ କରିଥିଲେ ତାଙ୍କ ବ୍ୟବସାୟ କ୍ଷେତ୍ର। ତାଙ୍କର ବିଭିନ୍ନ ମଦ ଠିକାନାରେ ଚାଲିଛି ଚଢ଼ାଉ। ଏତେ ଟଙ୍କା କେଉଁଠୁ ଆସିଲା ସେ ନେଇ ଛାନଭିନ ଚାଲିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଫୋନ ଯୋଡ଼ି ସାରିଛନ୍ତି। ପ୍ରଶାନ୍ତ, 350 କୋଟି ପାଖାପାଖି ଟଙ୍କା ଜବତ ହେଲାଣି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଭାରତ ବର୍ଷର ସବୁଠାରୁ ବଡ ରେଡ୍ ବୋଲିକିରି କୁହାଯାଉଛି। କାରଣ ଆଜି ପର୍ଯ୍ୟନ୍ତ କୌଣସି ଏଜେନ୍ସି, ଯୋଉ ଏଜେନ୍ସି ଇଡି ହଉ, ଇଓଡବ୍ଲ୍ୟୁ ହଉ, IT ହଉ, ଯୋଉ ଯେକୌଣସି ବି ଡିପାର୍ଟମେଣ୍ଟ ହଉ, କୌଣସି ବିଭାଗ ପକ୍ଷରୁ ଏତେ ବଡ ରେଡ୍ ହେଇନଥିଲା। ଏହା ପ୍ରଥମ ଥର ପାଇଁ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି, ଯାହା ଗଣିବା ପାଇଁ ପାଖାପାଖି 5 ଦିନ ଲାଗିଥିଲା। ମଦ ସମ୍ରାଟ ଯାହାକୁ କୁହାଯାଉଛି ସାଂସଦ ଧୀରଜ ସାହୁଙ୍କର ଯୋଉ ଲିଙ୍କ ରହିଛି, ସେ ଲିଙ୍କରେ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଗତ 6 ତାରିଖରୁ ଏଭଳି ରେଡ୍ ହେଇଥିଲା ଏବଂ ସେଇ ଚଢାଉ ପରେ ଯୋଉ ଟଙ୍କା ସେଠାରେ ଦେଖିଥିଲେ ଆୟକର ଅଧିକାରୀ ମାନେ, ତାକୁ ତୁରନ୍ତ ଏସବିଆଇ ବଲାଙ୍ଗୀର ଶାଖାକୁ ଏବଂ ସମ୍ବଲପୁର ଏସବିଆଇ ଶାଖା ସହିତ ଟିଟଲାଗଡ଼ ଏବଂ ସୁନ୍ଦରଗଡ଼ରେ ମଧ୍ୟ ସେମାନେ ସେ ବ୍ୟାଙ୍କକୁ ନେଇ ସେଠାରେ ଗଣତି କାର୍ଯ୍ୟ କରିଥିଲେ। ଗୋଟିଏ ପକ୍ଷରେ ସମ୍ବଲପୁରରେ ଗତ 2 ଦିନ ତଳୁ ଗଣତି ସରିଛି। 37 କୋଟି 50 ଲକ୍ଷ ଟଙ୍କା ସମ୍ବଲପୁରରୁ ଜବତ କରାଯାଇଥିବା ବେଳେ ଟିଟଲାଗଡ଼ରେ ମଧ୍ୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ସେଇଭଳି ଭାବେ ସୁନ୍ଦରଗଡ଼ରୁ 90 ଲକ୍ଷ ଟଙ୍କା ଧରାପଡ଼ିଛି। କିନ୍ତୁ ବଲାଙ୍ଗୀରରେ ଯେହେତୁ ବିପୁଳ ପରିମାଣର ଟଙ୍କା ରହିଥିଲା, 176ଟି ବ୍ୟାଗରେ ଭର୍ତ୍ତି ହୋଇ ଟଙ୍କା ରହିଥିଲା, ତାକୁ ଗଣିବା ପାଇଁ ପାଖାପାଖି 4 ଦିନରୁ ଅଧିକ ସମୟ ଲାଗିଥିଲା, ଯୋଉଥିରେ 50 ଜଣରୁ ଅଧିକ କର୍ମଚାରୀ ଏବଂ 25ଟି ମେସିନକୁ ବ୍ୟବହାର କରାଯାଇଥିଲା। ଆଜି ଶେଷରେ 4ଟି ବଣ୍ଡଲ ବାନ୍ଧିବା ପାଇଁ, 4ଟି ବଣ୍ଡଲ ଯୋଉ ନୋଟକୁ ବଣ୍ଡଲ କରିବା ପାଇଁ ଯୋଉ ମେସିନର ବ୍ୟବହାର କରାଯାଉଛି, ତାକୁ 4ଟି ମେସିନ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଅଣାଯାଇଥିଲା। ଏଇଭଳି ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଗଣତି ସରିଛି, ବଲାଙ୍ଗୀର ଶାଖାରେ ଗଣତି ସରିବା ପରେ 305 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାହାରିଥିବାର ସେଟାର ସୂଚନା ମିଳୁଛି। ବର୍ତ୍ତମାନ ଯୋଉ ଅଧିକାରୀ ମାନେ ରହିଥିଲେ, ଯାହା ସୂଚନା ଆସୁଛି, ସେ ଅଧିକାରୀ ମାନେ ବ୍ୟାଙ୍କରୁ ବାହାରିଛନ୍ତି, କିନ୍ତୁ ସେମାନେ କୌଣସି ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି। କିନ୍ତୁ ଯାହା ଭିତର ସୋର୍ସରୁ ଯୋଉ ଖବର ଆସୁଥିଲା, ସେଇ ଅନୁସାରେ 305 କୋଟି ଟଙ୍କା ବୋଲି ଜଣାପଡିଛି। ଯଦି 305 କୋଟି ଟଙ୍କା କୁହାଯାଉଛି, ତାହେଲେ ମୋଟାମୋଟି ଯଦି ଆକଳନ କରାଯିବ, ତାହେଲେ 355 କୋଟି ଟଙ୍କା ପର୍ଯ୍ୟନ୍ତ ଏ ରେଡ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିଛି। ତେଣୁ ଏଇ ରେଡ୍ ଟଙ୍କା ଗଣା ତ ସରିଲା, ସବୁଠାରୁ ବଡ ପ୍ରଶ୍ନ ଯେ ଏତେ ପରିମାଣର ଟଙ୍କା କିଭଳି ଭାବରେ ଗଚ୍ଛିତ କରାଯାଇଥିଲା, ଏ ଟଙ୍କା କେଉଁଠୁ ଆସିଥିଲା, ପ୍ରକୃତ ପକ୍ଷେ ମଦ ବ୍ୟବସାୟରୁ ନା ଅନ୍ୟ କୌଣସି ସୋର୍ସରୁ, ତାକୁ ଜାଣିବା ପାଇଁ ଆୟକର ଅଧିକାରୀ ମାନେ ଆସନ୍ତା କାଲି ଠାରୁ ତାଙ୍କ ତଦନ୍ତ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଜୋରଦାର କରିବେ।
ପ୍ରଶାନ୍ତ, ଆଶା କରିବା ଯେ ପ୍ରକୃତରେ ଏତେ ଟଙ୍କା ଆସିଲା କୋଉଠୁ ତା ଛାନଭିନ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।